Hello friends, my village my life में आपको एक बार फिर से स्वागत है। तो कैसे हैं आप लोग? I hope आप सब अच्छे होंगे। तो जैसे कि आप देख रहे हैं, मेरे पीछे एक पूजा की तैयारी चल रही है। तो हम सब आए हैं साले के घर। साले के घर है उड़ीसा के बालेश्वर डिस्ट्रिक्ट में। वहाँ पर हम सब आए हुए हैं, सारे मेहमान आए हुए हैं। अभी पूजा जोर शोर से चल रहा है। पूजा में एक भजन संध्या भी हो रहा है। सत्यनारायण जी के पूजा जो हर साल जन्मदिन पर होता है साले का, तो वो 16 साल कंप्लीट हो गया है। तो उसी के लिए 16 साल कंप्लीट होने पर हमारे उड़ीसा में एक पाला का आयोजन होता है, इसीलिए हम सब आए हैं। तो चलिए देखते हैं कैसे चल रहा है और आप लोग कैसे हैं। चलिए शुरू करते हैं आज का ब्लॉग।
ମତେ ମା ଭାବରେ ଦେଖ। ତେଣୁ ଗୋଟିଏ ନାମ ନାରୀ ଆଜ୍ଞା ମା ଇବ ହେଲା। ତେଣୁ ରାବଣ ଜାଣୁ ଜାଣୁ ସୀତାଙ୍କୁ ଚୋରି କଲା, ନିଜେ ମଲା, ସବଂଶକୁ ମାରିଲା। ଏଇ ଦୃଷ୍ଟିରୁ ଇଏ ହେଲା 2 ନମ୍ବର ମୂର୍ଖ। 3 ନମ୍ବର ମୂର୍ଖ କିଏ? କଂସ। କହିଲେ ଯେନ ବିଷ୍ଣୁ ସ୍ୱୟଂ ଜାତ ଅଷ୍ଟମଲ୍ଲ ନିବାରିତ ଭଗ୍ନିପୁତ୍ର ବିନାଶେଷ। ଏ ତ ଗୋପୀ ଚିତ୍ତ ଚୋର। ମୁଁ ଜାଣିଥିଲି କି, ମୁଁ ଜାଣିଥିଲି କି ପୁତନା ତାକୁ ମା ମାରିଦେଇ ପାରେ। ଧେନୁକାସୁର ଯେତେ ଅସୁର ଥିଲେ ସମସ୍ତଙ୍କୁ ପଠେଇଲା। ଜାଣୁଛି ନା ନାଇଁ? କଂସ ବାଟରେ ଆସୁ ଆସୁ ଅଷ୍ଟମଲ୍ଲ ମାରିଦେଲାଣି। କଂସ ଶୁଣୁଛି ନା ନାଇଁ? କୁବଳୟା ହାତୀକି ମାରିଦେଲାଣି। କଂସ ଜାଣୁଛି ନା ନାଇଁ?
ନିକୁ
ସବୁ ଜାଣୁ ଜାଣୁ ନିଜ ଭଣଜାକୁ ମାରିବା ପାଇଁ ଚେଷ୍ଟା କରି ନିଜେ ମରିଥିଲା। ମୋ ଭାଇ ରେକର୍ଡିଂ କରୁଛନ୍ତି ମା। ଯାହା ହଉ, ତାକୁ ଟିକେ ଭାଇ ଛାଡିବ, ମୁଁ ଗୋଟେ ନମ୍ବର ଦେବି।
ଆଜ୍ଞା, ନିହାତି ନିହାତି।
ମୁଁ ଦେଖିଲେ ମୋ ଗାଁରେ ଦେଖେଇବି, କହିବି ଗେଙ୍ଗୁଟି ଯାଇଥିଲି, କିଭଳିଆ ଦରବାର ଦେଖ, କେଡ଼େ ଆଗ୍ରହରେ ସମସ୍ତେ ପାଲା ଶୁଣନ୍ତି ନେ।
ହଁ ଆଜ୍ଞା।
ତ ହେଲା କଣ ନା ଦୁର୍ଯ୍ୟୋଧନ କାହିଁକି ମା 4 ନମ୍ବର ମୂର୍ଖ?
4 ନମ୍ବର ମୂର୍ଖ।
5ଟା ପୋଡା ମାଗିବା ପାଇଁ ଗଲେ କିଏ? କୃଷ୍ଣ। ଯେଉଁ କୃଷ୍ଣ ଏମା ନାରୀ ଜାତିଟା ଦେଖିବ ମା, ଅଦିନିଆ ଜିନିଷକୁ ଭାରି ଭଲ ପାଆନ୍ତି। ନୂଆ ନୂଆ ଯେତେବେଳେ କୋବିଟା ପଚାରୁ 50 ଟଙ୍କାରେ ସେତେବେଳେ ଆଜ୍ଞା ଅଦିନିଆ ଜିନିଷ। ତେଣୁ ମା କାର୍ତ୍ତିକ ମାସରେ ଅଦିନିଆ ଆମ୍ବଟାଏ ଦେଖି ମା ଦ୍ରୌପଦୀ ମାଗିଦେଲେ।
ବଜାଅ ବଜାଅ, ଏଇଠି ବଜା, ଏଇଟା ବଜାଅ।
ଯେମିତି ତୀରଟା ମାରିଦେଲେ ମଉସା।
ମୋ ଗୌରାଙ୍ଗ ସୁନ୍ଦର ପାରି ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ତ ଆପଣମାନେ ଯେମିତି ଦେଖିପାରିଲେ, ପାଲାରେ ଆଜି 16 ପାଲା ଆଉ ତାର ଖାଇବାଟା ଏମିତି ହେଇଛି। ଆପଣମାନେ ହାତ ସ୍ୱାଗତ କରିଦେଇଥିଲି, ଏବେ ଏଣ୍ଡିଂ କରୁଛି। ଯେମିତିକି ମୁଁ କହିଥିଲି ଯେ
ସବୁଦିନ ହୀରା ହାରି ମତେ ଦେଖିଲେ
ଆଜି ଡେଟ୍ ହେଲା 23 ଏପ୍ରିଲ।
ଅଭିବାଦନ ଜଣାଏ।
ଆଜି ଡେଟ୍ ହେଲା 23 ଏପ୍ରିଲ, ରାତି 10ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନ ଖିଆ ସରୁଛି। ଆଜିକା ପାଇଁ ବ୍ଲଗ୍ ଏତିକି। ଖାଇବାଟା ଭାରି ଟେଷ୍ଟ ହେଇଛି, ସବୁ ବିନା ପିଆଜ ରସୁଣରେ ହେଇଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ। Bye bye, good night, see you, take care.